ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏହି ଗପ ଦୁଇ ଭାଇଙ୍କର। ଭୋଲାପୁର ଗାଁର ଲୋକମାନେ ଖୁବ୍ ପରୋପକାରୀ ଓ ସଚ୍ଚୋଟ। ସେହି ଗାଁରେ ରଘୁବୀର ନାମକ ଜଣେ ଲୋକଟିଏ ରହୁଥିଲା। ତାଙ୍କର ଦୁଇଟି ପୁଅ, ଦାମଲାଲ ଏବଂ ଶ୍ୟାମଲାଲ। ଦିନେ ରଘୁବୀର ତାଙ୍କର ଦୁଇ ପୁଅକୁ ପାଖକୁ ଡାକି କହିଲେ, ମୋ ଦେହ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛି। ମୋତେ ଲାଗୁଛି ମୋର ମରଣ ସମୟ ପାଖେଇ ଆସିଲାଣି। ମରିବା ପୂର୍ବରୁ ଦାମ, ତତେ କିଛି କଥା କହିବାକୁ ଚାହେଁ।
କୁହ, କି କଥା କହିବ?
ଦାମ, ମୁଁ ଗଲା ପରେ ଚାଷ କାମ ଓ ଆମର ଭିଟାମାଟି ତତେ ଲାଗିଲା। ଆଉ ଶ୍ୟାମକୁ କେବେ ତୋଠାରୁ ଅଲଗା କରିବୁ ନାହିଁ। ଶ୍ୟାମ, ତୁ ସବୁବେଳେ ଭାଇର ପାଖେ ପାଖେ ଥିବୁ, ତାର ସବୁ କଥା ତୁ ମାନି ଚଳିବୁ, ତାକୁ ଚାଷ କାମରେ ସାହାଯ୍ୟ କରିବୁ। କିଛି ଦିନ ପରେ ରଘୁବୀର ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଭାଇ, ବାପା ଆମକୁ ଛାଡ଼ି ଚାଲିଗଲେ, ଆମର କଥା ଏବେ କିଏ ବୁଝିବ? ତୁ ଜମା ବ୍ୟସ୍ତ ହନା ଶ୍ୟାମ, ମୁଁ ତୋ ପାଖରେ ଅଛି। ଏହାପରେ ଦାମ ଗାଁର ଏକ କଲ୍ୟାଣୀ ନାମକ ଝିଅକୁ ବିବାହ କରି ଘରକୁ ଆଣିଲା। ପ୍ରତିଦିନ ଶ୍ୟାମ ଓ କଲ୍ୟାଣୀଙ୍କ ମଧ୍ୟରେ ଝଗଡ଼ା ଲାଗେ। ବୁଝିଲ, ଶ୍ୟାମ ସବୁବେଳେ ଘରେ ଶୋଇକରି ରହୁଛି, କିଛି ବି କାମ କରୁନାହିଁ। ମୁଁ କହିଲି ଭାଇଙ୍କୁ ଚାଷ କାମରେ ସାହାଯ୍ୟ କର। ଏହି କଥାରେ ଶ୍ୟାମ ମୋତେ ରାଗିକି କେତେ କଥା କହିଲା। ନା ନା, ଶ୍ୟାମ ସେମିତି କେବେ ନୁହେଁ। ସେ ତ ମୋତେ ଚାଷ କାମରେ ସାହାଯ୍ୟ କରୁଛି। ଏମିତି ମିଛ କଥା ଶ୍ୟାମ ନାଁରେ କୁହ ନାହିଁ କଲ୍ୟାଣୀ। ମନେ ମନେ କଲ୍ୟାଣୀ ଭାବିଲା, ଦିନେ ନା ଦିନେ ଏଇ ଦୁଇ ଭାଇଙ୍କୁ ମୁଁ ଅଲଗା କରିକି ହିଁ ରହିବି। ଦିନେ ଶ୍ୟାମଲାଲ ରାଗିକି ତା ଭାଉଜ ପାଖକୁ ଆସିଲା। ଭାଉଜ, ତମେ ମୋ ପାଇଁ ଆଜି ରୋଷେଇ କରିନାହ କ'ଣ ପାଇଁ? ମୁଁ ଖାଇବି କ'ଣ? ମୋ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ଆଜି ରୋଷେଇ କରିନାହିଁ। ମିଛ କଥା କୁହ ନାହିଁ। ତମ ପାଇଁ ଆଉ ଭାଇଙ୍କ ପାଇଁ ରୋଷେଇ କରିଛ, ସେତେବେଳେ ତମ ଦେହ ଠିକ୍ ଥିଲା। ମୋ ପାଇଁ ରୋଷେଇ କରିବା ପାଇଁ ତମ ଦେହ ଖରାପ ହେଇଗଲା। ତମେ ସବୁବେଳେ ଚାହଁ କି ଆମେ ଦୁଇ ଭାଇ କେମିତି ଅଲଗା ହେଇଯାଉ। ଶୁଣି ରଖ ଭାଉଜ, ତମେ ଯାହା ଚାହୁଁଛ ତାହା ମୁଁ କେବେ କରାଇଦେବି ନାହିଁ। ସନ୍ଧ୍ୟା ହେବାରୁ ଦାମ ଘରକୁ ଫେରିଲା। ଦାମକୁ ଦେଖି କଲ୍ୟାଣୀ ସବୁ କଥା ଶ୍ୟାମ ବିଷୟରେ କହିଲା। ଦାମ କଲ୍ୟାଣୀ କଥା ଶୁଣି କହିଲା, କଥା ଯଦି ଏତେ ବାଟ ଚାଲିଗଲାଣି, ଏହାର ସମାଧାନ ନିହାତି ଦରକାର। ତାପରେ ଦାମଲାଲ ଶ୍ୟାମଲାଲକୁ ଡାକି କହିଲା, ଶ୍ୟାମ, ଆମେ ଏବେଠାରୁ ଅଲଗା ହୋଇଯିବା ଠିକ୍ ହେବ। କାରଣ ତମର ଦିଅର ଭାଉଜଙ୍କ ସବୁଦିନିଆ କଳି ଶୁଣି ମୁଁ ଶାନ୍ତିରେ ରହିପାରୁନାହିଁ। କିନ୍ତୁ ଭାଇ, ମୋର ଭୁଲ କ'ଣ? ବାପା ତୁମକୁ କ'ଣ କହିଥିଲେ ମନ ନାହିଁ? ସବୁବେଳେ ମୋ ପାଖରେ ଥିବ, କେବେ ବି ମୋତେ ଅଲଗା କରିବ ନାହିଁ।
ବାପାଙ୍କ କଥା ତୋର ଯଦି ମନେ ଅଛି, ବାପା କହିଥିଲେ କି ମୋ କଥା ତୁ ସବୁବେଳେ ମାନିବୁ, ସେଥିପାଇଁ ତତେ ମୋ କଥା ମାନିବାକୁ ପଡ଼ିବ।
ଏହାପରେ ଦୁଇ ଭାଇ ଅଲଗା ହୋଇଗଲେ। ଘରର ଗୋଟି ଗୋଟି ଜିନିଷ ଦୁଇ ଭାଇଙ୍କ ମଧ୍ୟରେ ବଣ୍ଟା ହୋଇଗଲା। ଶେଷରେ ଗୋଟିଏ ଗାଈଟି ଥିଲା। ସବୁ ଜିନିଷ ତ ବଣ୍ଟା ହୋଇଗଲା, ଶେଷରେ ଏଇ ଗାଈଟିକୁ କେମିତି ବାଣ୍ଟିବା? ଶୁଣ, ଶ୍ୟାମଲାଲର ଗାଈ କ'ଣ ହେବ? ଶ୍ୟାମଲାଲକୁ କୁହ ଗାଈଟିକୁ ଆମକୁ ଦେଇଦେବ। କିନ୍ତୁ ଶ୍ୟାମଲାଲ କଲ୍ୟାଣୀର ଚାଲାକ ବୁଝିପାରିଲା। ସେ ଦାମଲାଲକୁ ଗାଈ ଦେବାକୁ ମନା କରିଦେଲା। କଲ୍ୟାଣୀ ଦାମଲାଲକୁ କହିଲା, ଶ୍ୟାମ ଯଦି ଗାଈ ଦେବାକୁ ମନା କରୁଛି, ତାକୁ କୁହ କି ଗାଈର ମୁହଁ ପଟ ତାର ଆଉ ଗାଈର ପଛପଟଟି ଆମର। ଏହି କଥାରେ ଶ୍ୟାମଲାଲ ରାଜି ହୋଇଗଲା। ତା ପରଦିନଠାରୁ ଶ୍ୟାମଲାଲ ପ୍ରତିଦିନ ଗାଈକୁ ଖାଇବାକୁ ଦିଏ। କିନ୍ତୁ କିଛି ସମୟ ପରେ କଲ୍ୟାଣୀ ଆସି ଗାଈର ସବୁତକ କ୍ଷୀର ଦୁହିଁ ନେଇଯାଏ। ଭାଉଜ, ମତେ କ୍ଷୀର ଦିଅ। କ'ଣ ପାଇଁ ତମକୁ କ୍ଷୀର ଦେବି?
ଗାଈର ଆଗପଟ ତ ତମର, ଆଗପଟେ ତମର ଅଧିକାର ଅଛି, ଆଉ ଗାଈର ପଛପଟ ତ ଆମର, ତେଣୁ ପଛପଟେ ଆମର ଅଧିକାର ଅଛି, ତେଣୁ କ୍ଷୀର ତକ ସବୁ ଆମର। କଲ୍ୟାଣୀ ଠାରୁ ଏପରି କଥା ଶୁଣି ମନ ଦୁଃଖ କରି ଶ୍ୟାମଲାଲ ଗୋଟିଏ ଗଛ ମୂଳରେ ବସିଥିଲା। ସେହି ବାଟ ଦେଇ ଗୋଟିଏ ବୁଢ଼ୀଟିଏ ଯାଉଥିଲା। ଆରେ ଶ୍ୟାମ ନାତି, କଣ ବସି ଏକା ଏକା ଭାବୁଛୁ? ନାଇଁ ମୋ ଜେଜେମା, ମୁଁ ପ୍ରତିଦିନ ଗାଈକୁ ଖାଇବାକୁ ଦେଉଛି, କିନ୍ତୁ ଗାଈର ସବୁତକ କ୍ଷୀର ଭାଉଜ ନେଇଯାଉଛନ୍ତି, ମତେ କିଛି ବି ଦେଉନାହାନ୍ତି। କହିବାରୁ କହୁଛନ୍ତି ଗାଈର ପଛପଟଟି ଆମର, ତେଣୁ କ୍ଷୀର ଉପରେ ଆମର ଅଧିକାର ଅଛି, ଆଉ ଗାଈର ଆଗ ପଟ ମୋର ହୋଇଥିବାରୁ ଆଗ ଉପରେ ମୋର ଅଧିକାର ଅଛି। ଶ୍ୟାମଲାଲ ଠାରୁ ସବୁ କଥା ଶୁଣି ବୁଢ଼ୀ ଜଣକ କହିଲା, ଏଇ କଥା, ଏହାର ସମାଧାନ ମୁଁ କରିଦେବି। କି ସମାଧାନ ଜେଜେମା? ଶୁଣ, ତୋ ଭାଉଜ ଯେତେବେଳେ କ୍ଷୀର ଦୁଇଁବା ପାଇଁ ଗାଈ ପାଖକୁ ଯିବ, ତୁ ସେତେବେଳେ ଗାଈର ମୁହଁରେ ଜୋରେ ବାଡ଼ିରେ ବାଡ଼େଇବୁ। ତାପରେ ଦେଖ କଣ ସବୁ ହଉଛି। ତା ପରଦିନ ସକାଳୁ ଶ୍ୟାମଲାଲ ଘର ପିଣ୍ଡାରେ ବସି ଅପେକ୍ଷା କଲା, କେତେବେଳେ ତା ଭାଉଜ କ୍ଷୀର ଦୁଇଁବା ପାଇଁ ଗାଈ ପାଖକୁ ଆସିବ। କିଛି ସମୟ ପରେ କଲ୍ୟାଣୀ କ୍ଷୀର ଦୁଇଁବା ପାଇଁ ଆସିଲା। କ୍ଷୀର ଦୁଇଁବା ପାଇଁ ଗାଈ ପାଖରେ ବସିଛି କି ନାହିଁ, ଶ୍ୟାମଲାଲ ଗାଈ ମୁହଁରେ ଜୋର ଜୋର କରି ବାଡ଼େଇବାକୁ ଲାଗିଲା। ଗାଈ କ୍ଷୀର ଦେବ କଣ, ଗାଈକୁ କଷ୍ଟ ହେବାରୁ ସେ ଗୋଟିଏ କଲ୍ୟାଣୀକୁ ଲାତଟିଏ ମାରିଲା। କଲ୍ୟାଣୀ ଯାଇ କିଛି ଦୂରରେ ପଡ଼ିଲା, ତାର ଅଣ୍ଟା ମାଡ଼ ହୋଇଗଲା। ସନ୍ଧ୍ୟା ହେବାରୁ ଦାମଲାଲ ଘରକୁ ଫେରିଲା। କଲ୍ୟାଣୀର ଏପରି ଅବସ୍ଥା ଦେଖି ଶ୍ୟାମଲାଲକୁ ପଚାରିଲା, ଶ୍ୟାମ, ତୁ କଣ ପାଇଁ ଗାଈ ମୁହଁରେ ବାଡ଼େଇଲୁ? ହଁ ଭାଇ, ଗାଈର ଆଗପଟ ମୋର, ଆଗପଟ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ତେଣୁ ମୋର ଇଚ୍ଛା ହେଲା ମୁଁ ବାଡ଼େଇଲି।
ଶୁଣ, ତୁ ଗାଈକୁ ଗୋଟେ ଦିନ ରଖିବୁ, ମୁଁ ଗାଈକୁ ଗୋଟିଏ ଦିନ ରଖିବି।
ନାଇଁ ଭାଇ, ମୋର ଗାଈ ଦରକାର ନାହିଁ। ଗାଈକୁ ତମ ପାଖରେ ରଖ। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ତତେ ମୋ ଠାରୁ ଅଲଗା କରି ଗୋଟିଏ ଦିନ ବି ମୁଁ ଭଲରେ ରହିନାହିଁ। ମତେ କ୍ଷମା କରିଦେରେ। ଆଉ ଆମେ ଅଲଗା ରହିବା ନାହିଁ। କଲ୍ୟାଣୀର ଯଦି କିଛି ଅସୁବିଧା ହେଉଛି, ସେ ଏଇ ଘର ଛାଡ଼ି ଚାଲିଯାଉ। ଆଜିଠାରୁ ଆମେ ପୁଣି ଥରେ ଏକାଠି ରହିବା। ତାପରେ କଲ୍ୟାଣୀ ନିଜର ଭୁଲ ବୁଝିପାରିଲା। ତା ପରଦିନଠାରୁ ଭାଇ ଭାଉଜ ସହ ଶ୍ୟାମଲାଲ ଖୁସିରେ ରହିଲା।